ଧର୍ମଶାସ୍ତ୍ରରୁ ଗୀତ ସଂହିତା 128 ଗୀତ ଆରମ୍ଭରୁ ଶେଷ ଯାଏ ଅଧ୍ୟୟନ କରିବା। ଦୟାକରି ସମସ୍ତେ ଧ୍ୟାନ ଦିଅନ୍ତୁ। ଆରୋହଣ ଗୀତ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଆମେନ୍।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ତାଙ୍କ ରକ୍ତରେ ଗୀତ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ପାଳକ ବର୍ଦ୍ଧନ ମହାଶୟ, ଡିକନଦ୍ୱୟ, ପୁଣି ଆଜିର ମୁଖ୍ୟ ଆକର୍ଷଣ ପ୍ରସଙ୍ଗ ବକ୍ତା ବିଶପ ଲିମା ମହାଶୟ ଏବଂ ଡେଭିଡ, ପୁଣି ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ରୀ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଏ। ନମସ୍କାର। ତୁମରି ପବିତ୍ର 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 ଭୟଯୋଗ୍ୟ ନାମର ଧନ୍ୟବାଦ କରୁଅଛୁ, ଯେହେତୁ ତୁମେ ଅନୁଗ୍ରହ ପ୍ରଦାନ କଲ। ମହିଳା ସମିତିର ଦ୍ୱିତୀୟ ଆତ୍ମ ଉତ୍ସର୍ଗ ସଭାର ଦ୍ୱିତୀୟ ଦିନରେ ପ୍ରଭୁ ଆମମାନଙ୍କୁ ପବିତ୍ର ମନ୍ଦିରରେ ଏକତ୍ରିତ କରାଇ ତୁମ ଦାସଙ୍କ ଠାରୁ ମଧୁମୟ ବାକ୍ୟ ଶ୍ରବଣ କରିବା ପାଇଁ ଯେଉଁ ସୁନ୍ଦର ସମୟ ରଖିଅଛ, ସେଇଥିପାଇଁ ତୁମରି ନାମର ଧନ୍ୟବାଦ କରୁଅଛୁ। ସ୍ୱର୍ଗସ୍ଥ ପିତା ପ୍ରଭୁ, ଆଜିର ଏହି ସୁନ୍ଦର ଅବକାଶ ମଧ୍ୟରେ ପ୍ରଭୁ ଯେଉଁମାନେ ଆଜିର ଉପାସନାରେ ଅନୁପସ୍ଥିତ ରହିପାରିଛନ୍ତି, ସେମାନଙ୍କୁ ଆକର୍ଷଣ କର ପ୍ରଭୁ। ସେମାନଙ୍କ ହୃଦୟରେ କଥା କୁହ ପ୍ରଭୁ, ସେମାନେ ଯେପରି ଆସିବେ ଏବଂ ବହୁମୂଲ୍ୟ ବାକ୍ୟକୁ ଶ୍ରବଣ କରି ନିଜକୁ ପ୍ରସ୍ତୁତ କରି ତୁମ ସହିତ ସଂଯୁକ୍ତ ଜୀବନ ଯାପନ କରିବାକୁ ପାରିବୁ, ସେହି ପ୍ରକାର ତୁମେ କୃପା କର। ମଧ୍ୟ ପ୍ରଭୁ ନିବେଦନ ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ଦାସ ପୂର୍ବ ପ୍ରସ୍ତୁତି ରହି ତୁମରି ସେହି ମଧୁମୟ ବାକ୍ୟ ବ୍ୟକ୍ତ କରିବେ, ଦ୍ୱିଗୁଣ ଆତ୍ମା ଦେଇ ପ୍ରଭୁ ତୁମେ କଥା କୁହ। ସର୍ବ ଅବସ୍ଥାରେ ତୁମମାନଙ୍କର ପ୍ରଭୁ ଈଶ୍ୱର ହୁଅ। ସେହିଭଳି ମହିଳା ସମିତିକୁ ପ୍ରଭୁ ଉତ୍ତରୋତ୍ତର ବଢ଼ାଅ। ସମସ୍ତ ଗୌରବ ତୁମରି ହେଉ। ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।